ନମସ୍କାର। ଆଜିର ଶୁଭ ସକାଳକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆରମ୍ଭ କରୁଛି ମୁଁ ଆଜିର ବ୍ଲଗ୍। ଆଜିର ବ୍ଲଗ୍ କ'ଣ? ସଟରଡେ, ଶନିବାର ଆଜି। ବାପା ବାବା ଆମର ଗାଧେଇ ପାଧେଇ ପୁରା ରେଡ଼ି, ହନୁମାନଙ୍କୁ ପୂଜା କରିବେ ବୋଲି ପୁରା ରେଡ଼ି ହେଇସାରିଲେଣି। ଆମେ କେହି ଗାଧେଇନୁ, ଆମେ ଚାଲିଲୁ ଗାଧେଇବୁ। ପିଲାମାନେ ସବୁ ଉଠିଗଲେଣି। ଏବେ ତ ଟି, ଆଗେ ତାଙ୍କୁ ଟି କରି ଦେଇସାରେ, ତାପରେ ବାକି ଯାହା କାମ। ଚାଲନ୍ତୁ ଯିବା। ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ମୋ ଭିଡ଼ିଓରେ ଯେଉଁମାନେ ନୂଆ, please like, comment, share, subscribe କରିବେ। ଆଉ ଯେଉଁମାନେ ପ୍ରତ୍ୟେକ ଦିନ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। କାହିଁକିନା ଆପଣଙ୍କ ପାଇଁ ମୁଁ ମାନେ ୱାଚ୍ ଟାଇମ୍ ଆଉ ଭ୍ୟୁଜ୍ ବଢ଼େଇ ପାରୁଛି। ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଏମିତି ମୋ ପାଇଁ ସବୁବେଳେ ଥାଉ। ଚାଲନ୍ତୁ ଯିବା, ଆରମ୍ଭ କରିବା।
ଧଡ଼ିକିନା ଶୁଖିବ।
କେମିତିଆ ଲାଗୁଛି?
ସୁପର। ସକାଳୁ ସକାଳୁ ମାମା ହାତ ଟିଟା ମସ୍ତ ଲାଗେ। ମୋ ଦିନଟା ପୁରା ଫ୍ରେଶ୍ ଫ୍ରେଶ୍।
ପୁପୁ ଆଦି କ'ଣ କରୁଛନ୍ତି? ବେବି, କ'ଣ କରୁଛ ତମେ? ତାର ସବୁବେଳେ କାଶ, କଫ, ସେ ଟିକେ ଉଷୁମ ପାଣି ପିଉଛି ଏବେ। ଆଉ ଆଦି ବାବା, ତମେ କ'ଣ କରୁଛ? ମୁଣ୍ଡ ବୁଲାଉଛି। ତୁ ପକ୍କା ଗାଲୁଆ। ତମେ ଗୋଟେ ସେପଟେ ବସିଥିଲ ଖଟ ଯୋଉ, ଶୋଇ ଶୋଇକି ଆସିଲ ଏପଟକୁ। ଏବେ ଚାଲୁନ, ଟିଭି ଦେଖୁଛ କ'ଣ ଶୋଇକିନା? କାମ ସରିବ, ଗାଧେଇବ ଚାଲ। 7ଟା ବାଜିଗଲାଣି, 7ଟା ବାଜିଗଲାଣି, ସବୁ ଶୁଆ ଚାଲିଛି। ଏବେ ଗଙ୍ଗଶିଉଳି ପତ୍ର ଛେଚୁଛି, ପୁଅ ଖାଇବ। ପୁଅ ଝିଅ ଦି ଜଣ ଯାକ ଖାଇବେ ଗଙ୍ଗଶିଉଳି ପତ୍ର। ଦେଖନ୍ତୁ, ଯୋଉମାନଙ୍କର କଫ ବେଶୀ ହଉଛି, କଫ କାଶ, ଗଙ୍ଗଶିଉଳି ପତ୍ର ଏମିତି ଗୋଟେ ଜିନିଷ, କାଶ, କଫ, ବାତ, ପିତ୍ତ ସବୁ ଭଲ କରିଦବ, ଜ୍ୱର ସବୁ ଭଲ କରିଦବ। ଏତେ ମେଡିସିନ ଦେଇ ଦେଇକି ମୁଁ ହାରିଗଲିଣି। ପୁପୁଲର ଦେହ ଟୋଟାଲ ଭଲ ହଉନି। ଆରେ କେ ରୁହ। ଆଉ ଏବେ କ'ଣ କରୁଛି ନା, ତାକୁ ଗଙ୍ଗଶିଉଳି ପତ୍ର ମୁଁ ଦଉଛି। ଗଙ୍ଗଶିଉଳି ପତ୍ର ସହିତ ମହୁ ରସ, ଗଙ୍ଗଶିଉଳି ପତ୍ର ରସ ସହିତ ମହୁ। ଆରେ ରୁହ, ଦୁଷ୍ଟ ହୁଅନି। ମହୁ ମିଶେଇକି ଖାଇଲେ ଭଲ ଲାଗିବ। ପାଖାପାଖି 2-3 ପାନ ଦେଲା ପରେ ଏବେ ଟିକେ ତାର କଫଟା, ମାନେ କାଶଟା କମ୍ ଅଛି। ରାତି ସାରା କାଶ, ଶୋଇପାରୁନି ଜମା। ଆଉ ଆଜି ଆଉ ଗୋଟେ ପାନ ଦେଇଦେବି, ତା ସହିତ ଉଷୁମ ପାଣି ବି ସକାଳୁ ପିଉଛି କଫଟା ତରଳିବା ପାଇଁ। ଏତେ ଯୋଉ କଫ ଯେ ଆଉ ମାନେ ଗଙ୍ଗଶିଉଳି ପତ୍ରଟା ବେଷ୍ଟ। ରୁହ, ଓଦା କେହି ହୁଅନି। ପାଣିଟା ଯଦି ଢାଳିଗଲା, ଆଣିକି ପକେଇ ଦଉନ ସେଠୁ ପାପୋଛଟା ଆଣିକି।
ମାମା, ଏଇଟା କଣ ମନ୍ଦାର ଫୁଲ ଇଏ?
ମନ୍ଦାର କଣ, ଗଙ୍ଗଶିଉଳି।
ଗଲା।
ମତେ ମତେ ମଗା, ମତେ ମତେ ମଗା ଦାও।
ଚିପୁଡ଼ି ପାରୁନା।
ହାତ କଣ ହେଇଯାଉଛି ପୁରା।
ହାତ କଣ ହେଇଯିବ ରେ ପୁରା।
ଏବେ ମହୁଟା ଦିଅ।
ନା, ମୁଁ ପକେଇବି ମାମା, ଦେଖ।
ନାଇଁ, ଦିଅ ତ। ବାସ୍।
ମତେ ଆଗ ଦିଅ ନା ମ୍ୟାଡ଼ାମ ଜି।
ନିଅ ମାମା, ଗୋଟେ। ମହୁ ପୁରା ଏତେ ଦେଲା।
ପିଇଦିଅ, ପିଇଦିଅ, ପିଇଦିଅ। ଆଦିତ୍ୟ, ତମେ ପିଇଲ?
ଏ ମ୍ୟାଡ଼ାମ ଜି, ଦିଦୁ ଏକାଥରେ ବି।
ରୁହ ଏଇ। ଏମିତି କ'ଣ କରନ୍ତି? ଏଥର ଯିବା ଗାଧେଇବା, ଲେଟ୍ ହେଲାଣି ବହୁତ। ଏସବୁ ଘର ଝଡ଼ାଝଡ଼ି କାମ। କେତେ ସାରା ଅସନା ହେଇଛି ଦେଖନ୍ତୁ, ସବୁ ଝଡ଼ାଝଡ଼ି କରୁଛି। ଧୂଳି ବାଲି ପ୍ରବଳ। ଖରାଦିନେ ତ ଜାଣିଥିବେ ଘର ଫର କେମିତି ଅସନା ହେଉଛି। ଆମର ଝରକା ଫରକା ସବୁ ପୁରା ଧୂଳି ପଶିକିନା ନଷ୍ଟ। ଏବେ ସବୁ ସଫା କରିଦିଏ। ଆଜି ଗାଧୁଆ ପୁରା ଲେଟ୍। ଗାଧୁଆ ପାଧୁଆ ସବୁ କାମ ସରିଗଲା। ଘର ଫର ତ ବହୁତ ଝଡ଼ାଝଡ଼ି ଆଜି ହେଇଗଲା। ଦେଖନ୍ତୁ କେମିତି ମୁଁ ଘର ଆଜି ସବୁ ଝଡ଼ାଝଡ଼ି କରିଛି।
ମୁଁ ବି
ଘର ସବୁ ଛାଡ଼ି ଦେଇଛି।
ଚକୋଲେଟ ଖାଉଛି ନାଣ୍ଡୁ ମୋର ଚକୋଲେଟ ଖାଉଛି।
ଅଭଦ୍ରଟା।
ନିଜେ ଖାଇବି, ତମମାନଙ୍କୁ ଦେବିନି।
କ'ଣ ଖାଉଛ? ପଡ଼ିବ ବେଡ଼ ଉପରେ ବାବା, ଅସନା ହେଇଯିବ। ପ୍ଲିଜ୍ ଆସ ଭାରି, ନହେଲେ ତମେ ସେଠି ଗଡ଼ୁଥାଅ, ଗଡ଼ୁଥାଅ। ସେପଟେ ଗଲେ ଦିଦୁର ତମର ବାଡ଼ିଆ ବାଡ଼ି ହେବ। ତମେ ଖେଳୁଥାଅ, ମୁଁ ଜଲ୍ଦି ରୋଷେଇ ସାରି ଦେଉଛି। ରୋଷେଇ ସାରିଦେଲେ ଖାଇଦେବା ମିଶିକି। ଭୋକ କଲାଣି ଜୋରେ ବାବା।
ଓ ରୁହ, ଘର କାମ ତ ସରିଗଲା, ଏବେ ଯାଉଛି ରୋଷେଇବାସ ଷ୍ଟାର୍ଟ। ରୋଷେଇବାସ ହବ। ଆଦି ବାବା ପୁପୁକୁ ଭୋକ ବହୁତ ହେଇଗଲାଣି, ଭୋକ ଭୋକ ବୋଲି ପାଗଳ କରିସାରିଲାଣି। ଉଠ ଯିବା, ରେଡ଼ି ହେବ ଜଲ୍ଦି ଜଲ୍ଦି ଜଲ୍ଦି।
ଆଉ ମୁଁ ନାତା କରୁଛି, ଆଉ କାହିଁକି ଏମିତି ନାତା କରୁଛି? ଆଉ ଘର ପର ସବୁ ସଜାଇଗଲାନି। ଦେଖନ୍ତୁ ସାଙ୍ଗମାନେ, ଦେଖିଲେ ମୋ ଟେଡିକି ବି ଦେଖନ୍ତୁ। Hi, hello, how are you? I am fine. Hi, hello, how are you? I am fine, thank you. Snap your finger, stomp your feet, jump and down and I bedsheet and I bedsheet and I bedsheet.
Soybean ତରକାରୀ ହେଉଛି। ଆଜି ବିଶେଷ କିଛି କରିବାର ନାହିଁ, ଡେରି ହେଲାଣି, ମାନେ ହାଲକା ଫୁଲକା ଖାଲି କରିକି ଖାଇଦେବା କଥା। ଏବେ ସବୁ ଖାଇବା ପାଇଁ ବସିଗଲେଣି।
ମ୍ୟାଙ୍ଗୋ।
ଆଦି ବାବାଙ୍କର କାନ୍ଦ କାହିଁ ହେଲା? ହାତରେ ଖାଇବ ଯେ, ତରକାରୀ ଜୋର ତାତି।
କିନ୍ତୁ ସେ ହାତେ
ଭାତ, ସୋୟାବିନ୍ ତରକାରୀ।
ହାତେ ସେ ସୋୟାବିନ୍ ଖାଇଛନ୍ତି।
ବାସ୍, ପିଆଜ ଭଲ ପାଆନ୍ତି ପୁପୁଲ ଆମର ଆଉ ଆଦିତ୍ୟ ବି। ଆଉ ବାକି ଆଜି କାମ ସକାଶେ କିଛି କାମ କରି ହେଲାନି ରୋଷେଇବାସ। ଏତିକିରେ ବାସ୍ ଆଡ଼ଜଷ୍ଟ କରିଦେବ ଦୁଇ ଜଣ।
ହେଇଯିବ, ଆମର ତ ଏଇ ଖାଦ୍ୟ ବହୁତ ଭଲ ଲାଗେ ଆମକୁ।
Thank you. ଡାଲି ବି ଆଜି କରିପାରିଲି।
Thank you so much Mama.
ସବୁ ଶୋଇ ପଡ଼ିଛନ୍ତି, ମାଡ଼ ବହେ ଲେଖା ଖାଇଛନ୍ତି, ଶୋଇଛନ୍ତି। ଅଛି ଦୁଷ୍ଟ ହେଉଛନ୍ତି। ଖଟ ସେପଟେ ଓଲଟା ଶୁଆ ହେଇଛି। ଉଠିଲେ କଥାବାର୍ତ୍ତା।
ପ୍ରତିଦିନ ଏହାର ଯାଦୁର ଚକି ଦେଇଥାଏ ମୁଣ୍ଡ ବ୍ୟଥା, ଶରୀର ପୀଡ଼ା, କ୍ଳାନ୍ତି, ଅନିଦ୍ରା,
ହଁ, ସବୁ ଶୋଇପଡ଼ିଲେଣି।
ପଣସ ଗଛରେ କନ୍ଦମୂଳ ଗୁଣ୍ଡ ପଡ଼ି ତିଆରି ହେଉଛି କୋରାପୁଟିଆ ପେଟି।
ମୋର ବି ଖାଇବା ପିଇବା ସବୁ ସରିଗଲା। ଏବେ ବାସ୍ ସେମାନେ ଉଠିବେ ସବୁ। ଉଠିଲେ ୟାଙ୍କର ସବୁ ଟ୍ୟୁସନ୍ ଯିବେ, ତାଙ୍କ ପାଇଁ ରେଡ଼ି କରିବାକୁ ପଡ଼ିବ। ବେଶୀ ଅଳ୍ପ ଖାଇକି ଉଠିଛନ୍ତି ସବୁ। ଆକ୍ଚୁଆଲି ମାଡ଼ ଗାଳି ଟିକେ ହେଇଗଲା ତାଙ୍କ ସହିତ, ଦୁଷ୍ଟ ହେଉଛନ୍ତି ବୋଲି ମନେ ପଡ଼ିଗଲା। ବହୁତ ସାରା ମାଡ଼ ଆଜି ଖାଇଲେ ଆଉ ରାଗିକି କେହି ଅଳ୍ପ ଅଳ୍ପ ଖାଇଛନ୍ତି ସବୁ, ବେଶୀ କେହି ଖାଇନାହାନ୍ତି। ଉଠନ୍ତୁ, ତାଙ୍କୁ ଟିକେ ଗେଲ କରିବି, ନହେଲେ ନାହିଁ ବିଚାରୀ ପିଲା ଗୁଡ଼ାକ ମୋର ବହୁତ ମନ ଦୁଃଖ, ଶୋଇ ପଡ଼ିଲେଣି। ମୁଁ ସେପଟରେ କାମ କରୁଥିଲି, ତା ଭିତରେ ସବୁ ଶୋଇପଡ଼ିଛନ୍ତି ଆଉ ମୋତେ ଡାକି ନାହାନ୍ତି। ମାମା ନହେଲେ ଶୋଇବେନି, କିନ୍ତୁ ଆଜି ମାମାକୁ ଆଉ ଡକା ହେଇନି। ସବୁ ଶୋଇପଡ଼ିଛନ୍ତି। ଶୋଇଲା ପରେ ଭାରି ଖରାପ ଲାଗୁଛି, ବହୁତ ସାରା ବାଡ଼େଇଛି, ମନ ବହୁତ ଦୁଃଖ। ଆଉ ଉଠନ୍ତୁ, ତାଙ୍କୁ ସରି କହିବି। ଗୋଲ୍ଡି, ଗୋଲ୍ଡି ଉଠିଲେ ଗେଲ ହେଉଛନ୍ତି। ଗୋଲ୍ଡି ମାଡ଼ ଖାଇଛନ୍ତି ବୋଲି। ଗୋଲ୍ଡି ଲୋ, ଉଠିଯା, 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 ଅନ୍ଧାର ହେଇଛି, ଉଠିଯା।
ଅନ୍ଧାର କାହିଁକି ହେଇଛି?
ପୁଅକୁ ଟିକେ ବି ଦୟା ଲାଗୁନି ପୁଅ ପ୍ରତି। ମୋ ଝିଅ ପ୍ରତି ମୋର ବହୁତ ଦୟା, କାହିଁକିନା ମୋ ଝିଅଟା ମାଡ଼ ଗାଳି ଖାଉଛି ଅଧିକା ବେଶୀ।
ଚାଲ, ଟିକେ ଚାଲ।
ନାଇଁ, ପୁଅ ପ୍ରତି ଦୟା ନାହିଁ।
କାହିଁକି ଦେବା ନାହିଁ?
ନା, ପୁଅଟା ଭଲ ନୁହଁ।
ହଁ।
ପୁଅ ପ୍ରତି ଦୟା ନାହିଁ ମୋର, କିନ୍ତୁ ମୋ ଝିଅ ପ୍ରତି ଅଛି ଦୟା ବହୁତ।
କାହିଁକି ଦୟା ନାହିଁ ତମ ପୁଅକୁ?
ପୁଅଟା କିଛି ଯେତେ ମାଡ଼ ଖାଇଲେ ମତେ ଲାଗେ ନାହିଁ କିଛି। ଝିଅଟା କାହିଁକି ଲାଗେ କହିଲ? ମୋ ଝିଅଟା ଏବେ ଗାଳି ମନ୍ଦ ଶୁଣୁଛି, ଶାଶୁ ଘରକୁ ପଳେଇବ। ବଡ଼ ହେଲେ ଶାଶୁ ଘରକୁ ଯିବ, ଏଠି ଶୁଣିବ, ପୁଣି ଶାଶୁ ଘରେ ଶୁଣିବ ନା। ମୁଁ ଆଉ କହିବିନି ମୋ ଝିଅ। ଗୋଲ୍ଡି, ଗୋଲ୍ଡି, ଟିକେ ମୁହଁ ବୁଲା, ସରି। ଚୁପ୍। ଟିକେ ମୁହଁ ବୁଲା, ହସିଦେ। ର ଗୋଲ୍ଡୁ, ଗୋଲ୍ଡି ଲୋ।
ଗୁଲୁ ମାଙ୍କୁ କହିଦେବି।
ଦେଖ, ଛାଡ଼େ ଦେଖ। ଆଉ ଆଦିତ୍ୟ ଆଜି ଗୋଟେ ତଣ୍ଟିଆ ହେଇଛନ୍ତି। ଗେଲ ହେଲାବେଳକୁ ସେ ଆସୁଛି ଆମ ପାଖକୁ ପୁରା।
3:30 ହେଇଗଲା। ଆମର ଆସିଲେ ଟିକେ ଗଛ ଲାଗିଛି କୁସୁମ ଫୁସୁମ, ଖତ ଦିଆ ହେଉଛି, କୋଡ଼ା ହେଉଛି କୁସୁମ। ଏଇ ଗଛରେ ଚଢ଼ନି, ପଳେଇ ଆସ ବାହାରକୁ ବାହାର। ଆଦିତ୍ୟ ପଛରେ ଚଢ଼ିଲା, ଆଦିତ୍ୟ ପଛରେ ଚଢ଼ିଲା।
ସେଇଠି ଗୋବର ଗୋବର।
ରୁହ, ଆରେ ପଛରେ କଣ୍ଟା, ଗୋଲାପ ଯୋଉ ବେଲ କଣ୍ଟା।
ସେ କାମ ତାଙ୍କର, ତମେ କଣ ଜାଣିନ? ନୂଆ।
ଖତ ଦିଆହେଉଛି। ଗଛଟେ ଲଗେଇଲେ କେତେ ଯତ୍ନ ନେବାକୁ ପଡ଼େ, କେତେ ପରିଶ୍ରମ କଲେ ଯାଇ ଫଳ ମିଳିବ। ଏଗୁଡ଼ା ସବୁ ଆମର ଲାଗିଛି। ସେପଟେ କୁସୁମ ଅଲରେଡ଼ି ଗଛ ମରିବାକୁ ବସିଲାଣି। ଆଉ ଇଏ ସବୁ ଲାଗିଛି, ଛୋଟ ଛୋଟ ଗଛ ହେଇଛି। ଆଉ ଏଗୁଡ଼ାକ ଆଉ ଏପଟା ଦେଖା ହେଲାଣି ଟିକେ ବଡ଼ ଗଛ। ବର୍ଷା ଝିପଝିପ ହେଉଛି, ବର୍ଷା ଝିପଝିପ ହେଉଛି।
ଯେତେବେଳେ ଆସିଲୁ, ବାବା ଏଠି କାମ କରୁଥିଲେ।
ଏବେ ସବୁ ପିଲାମାନେ ଟ୍ୟୁସନ୍ ପଳେଇଲେ, ପୁଣି ଚାଲିଲି ସେଇ ଘର କାମକୁ। ଯାଉଛି ବାସନ ବାସନ ମଜା ଧୋଇ ହେବ, ସବୁ କାମ ସାରିବି। ଆସିକି 5ଟା ବାଜିଗଲାଣି, 4:30ରୁ ପିଲାମାନେ ପଳେଇଲେଣି। କିଛି କାମ ସରିଗଲାଣି, ପୁଣି ଆଉ କିଛି କାମ ଅଛି। ଯିବା, ସବୁ କାମ ସାରିଦେବା, ତାପରେ କଥାବାର୍ତ୍ତା ହେବା। ଟ୍ୟୁସନରୁ ଆସିଗଲେ, ମସ୍ତି ଚାଲିଲା।
ଆଜି ମୁଁ ମୁର୍କି ସବୁ ଖାଇଦେଲି। ମାନେ ମୁର୍ଗୀ ଖାଇବାକୁ ପଳେଇ ଆସ। ମୋର ମୁର୍ଗୀ ବହୁତ ଫେମସ୍।
ମୋର ପୁଣି ଆରମ୍ଭ ହେଇଗଲା ରୋଷେଇବାସ। ଆଉ ପାଠ ଆଜି ସବୁ କ'ଣ ପଢ଼ା ହେଇଛି? ବହୁତ ସାରା ପଢ଼ା ହେଇଛି ପାଠ ଆଜି ତ। ତମର ବି ବହୁତ ପାଠ ପଢ଼ା ହେଇଛି। ମନ ଦେଇ ସବୁବେଳେ ପାଠ ପଢ଼।
ମୋର ଅଳ୍ପ ପାଠ।
ହଉ, ଅଳ୍ପ ପାଠ କରିଦେବା ତାହେଲେ। ଆଉ ଆମେ ସବୁ ଖାଇ ପିଇ ସାରିଲୁଣି, ଏବେ ଶୋଇବାକୁ ଆସିଗଲୁ। ମୁନୁ, good night, good night all. ବେଶୀ ରାତି ହେଇନି। ଆମର ଏଠି ଯାତ୍ରା ହେଉଛି, କିନ୍ତୁ ଆମେ ଯାଉନୁ, ଛୁଆଙ୍କ ଦେହ ଭଲ ନାହିଁ, ଆଉ ଯାଇପାରୁନୁ। ଆଦିତ୍ୟ, ଗୁଡ୍ ନାଇଟ୍ କୁହ।
Hello.
Good night କୁହ।
Night.
Good night everyone.
Hi, hello.
Good night କୁହ।
Good night. Hi, hello.
Baby, good night କୁହ।
Good night. Very very.
Bye.
ଗୀତ ବୋଲେ।